କେନ୍ଦ୍ର ସରକାରଙ୍କ ବିରୋଧରେ ଦେଲେ ନାରାବାଜି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ପେଟ୍ରୋଲ ଡିଜେଲ ଦରବୃଦ୍ଧି ପରେ ଏବେ ରନ୍ଧନ ଗ୍ୟାସ ଦରବୃଦ୍ଧି ପାଇଁ ବିକ୍ଷୋଭ। ମହିଳା ବିଜୁଜନତାଦଳ ଢେଙ୍କାନାଳ ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ରଙ୍କ ସଭାପତିତ୍ୱରେ ଆଜି ଅଭିନବ ଉପାୟରେ ପ୍ରତିବାଦ କଲେ ବିଜୁ ମହିଳା ଜନତା ଦଳ। ଗ୍ୟାସ ବଦଳରେ ଚୁଲିରେ ରୋଷେଇ କଲେ ମହିଳା କର୍ମୀ। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଦର ବ୍ଲକ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ମ୍ୟୁନିସିପାଲିଟି ଅଫିସରେ ପହଞ୍ଚି ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରନ୍ଧନ ଗ୍ୟାସ ଦିନକୁ ଦିନ ବୃଦ୍ଧି ପାଉଥିବା ବିଜେପି ଦଳ କାରଣ ବୋଲି ଅଭିଯୋଗ କରିଛନ୍ତି। ଏହି ଗଣଧାରଣା ସଭାରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।